ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ ଏବଂ ପ୍ରଶ୍ନର ଉତ୍ତର ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଫ୍ରେଣ୍ଡସ୍, ଯଦି କୌଣସି ବ୍ୟକ୍ତିଙ୍କର ଗ୍ରହ ସମ୍ବନ୍ଧିତ କିଛି ଦୋଷ ଥାଏ, ତେବେ ଭାଗ୍ୟ ସେମାନଙ୍କ ସାଥିରେ ନଥାଏ। ଏହି କାରଣରୁ ଜୀବନରେ ବିଭିନ୍ନ ସମସ୍ୟା ଲାଗି ରହିଥାଏ। ତେଣୁ ଦୈନିକ ଜୀବନରେ ଯଦି ଆପଣ କିଛି ଶୁଭ କାମ କରୁଛନ୍ତି, ତେବେ ଭାଗ୍ୟଶାଳୀ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ଆଜି ମୁଁ ଆପଣଙ୍କୁ ଜଣେଇବି କ'ଣ ସେହି ଶୁଭ କାମ, ଯାହାଦ୍ୱାରା ଆପଣଙ୍କୁ ସକାରାତ୍ମକ ଫଳ ମିଳିବ। ସକାଳୁ ଉଠିବା ମାତ୍ରେ ପ୍ରଥମେ ନିଜର ଦୁଇ ହାତକୁ ଯୋଡ଼ି ପାପୁଲିକୁ ଦେଖନ୍ତୁ। ଦେଖିବା ସମୟରେ ଏହି ମନ୍ତ୍ର କୁହନ୍ତୁ: କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦଃ, ପ୍ରଭାତେ କରଦର୍ଶନମ୍। ଏହି ମନ୍ତ୍ର ଜପ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ, ମା ସରସ୍ୱତୀ ଓ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ଯୋଗ କରିବା ଦ୍ୱାରା ଶରୀର ସବୁ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା ପାଇଥାଏ ଓ ଧ୍ୟାନ ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିଥାଏ। ଧ୍ୟାନ ଦ୍ୱାରା କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରହିଥାଏ ତଥା ଯୋଗ ଦ୍ୱାରା ଶରୀର ଶକ୍ତିଶାଳୀ ହୁଏ ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ, ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ପ୍ରତିଦିନ ଗାଧୋଇବା ସମୟରେ ଏହି ମନ୍ତ୍ର ଜପ କରିବେ ଯଦି, ଆପଣ ଘରେ ସ୍ନାନ କଲେ ମଧ୍ୟ ତୀର୍ଥ ସ୍ନାନ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ, ଯାହାଦ୍ୱାରା କି ଆପଣଙ୍କ ଅସୁବିଧା ଦୂର ହୋଇପାରିବ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁମାନେ ନିୟମିତ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ସେମାନେ ଘର, ପରିବାର ଓ ସମାଜରେ ମାନ ସମ୍ମାନ ପ୍ରାପ୍ତ ହୁଅନ୍ତି। ନିରୋଗ ସ୍ୱାସ୍ଥ୍ୟ ସହିତ ଆୟୁଷ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣାନ୍ତୁ ଏହି ଚାରୋଟି ଉପାୟ ଓ ଭାଗ୍ୟଶାଳୀ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ପ୍ରଶ୍ନ ପଚାରିବାର ସମୟ। ପ୍ରଶ୍ନଟି ହେଲା, ଖରାପ ନଜରରୁ ବଞ୍ଚିବା ପାଇଁ ଘରର ମୁଖ୍ୟ ଦ୍ୱାରରେ କେଉଁ ଦିନ ଲେମ୍ବୁ ଲଙ୍କା ମାଳ ଟଣାଯାଏ? 1 ସୋମବାର, 2 ବୁଧବାର, 3 ଶୁକ୍ରବାର, 4 ରବିବାର। ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।